ହ୍ୟାଲୋ ଏଭ୍ରିୱାନ୍, ସୁରଭି-2024ର କନିଷ୍ଠ ବିଭାଗରେ ଥିବା ପ୍ରତିଯୋଗିତା ସୃଜନଶୀଳ ଲିଖନର ଶୀର୍ଷକ ଆମ ଲୋକକଳା ଆମ ଗୌରବ, ତା ବିଷୟରେ ଆମେ ଆଲୋଚନା କରିବା। ଏହି ପ୍ରବନ୍ଧଟି ଏକ ନମୁନା ଆକାରରେ ମୁଁ ଏଠାରେ ଉପସ୍ଥାପନ କରିଛି। ଆପଣମାନେ ଏହା ସହ ଆଉ ନିଜର କିଛି ଯୋଗ କରି ଏକ ସୁନ୍ଦର ସୃଜନଶୀଳ ଲିଖନ ପ୍ରସ୍ତୁତ କରିପାରିବେ ଏବଂ ପ୍ରତିଯୋଗିତାରେ ତାକୁ ସାମିଲ କରିପାରିବେ। ତେବେ ଚାଲନ୍ତୁ ଆମେ ଆଗକୁ ଯିବା, ଆଲୋଚନା କରିବା। ଆମର ଆଲୋଚ୍ୟ ଶୀର୍ଷକ ହେଲା ଆମ ଲୋକକଳା ଆମ ଗୌରବ। ସଂସ୍କୃତି ଜାତିର ଜାତୀୟ ପରିପ୍ରକାଶର ମାଧ୍ୟମ। ଓଡ଼ିଶାର ବହୁ ପ୍ରାଚୀନ ଉଡ୍ର ଭାଷା, ସାହିତ୍ୟ, ସଙ୍ଗୀତ, କଳା, ଧର୍ମ ଧାରଣା ଉପରେ ପ୍ରତିଷ୍ଠିତ ଜଗନ୍ନାଥ ଚେତନା ବିଶ୍ୱବିଦିତ। କଳା ହିଁ ସଂସ୍କୃତିର ମୂଳ ଆଧାର। ଯେଉଁ ଦେଶ ବା ଜାତିର କଳା ଯେତେ ପ୍ରାଚୀନ ଓ ସମୃଦ୍ଧ, ସେ ମାଟି ସେତେ ଗୌରବାନ୍ୱିତ। ସେ ଜାତି ଧ୍ୱଂସ ପାଇଗଲେ ମଧ୍ୟ ତାର କଳା ଅବଶେଷ ଜାତିର ଆଲୋକବର୍ତ୍ତିକା ହୋଇଥାଏ, ଐତିହ୍ୟର ପ୍ରତିବିମ୍ବ ପ୍ରତିଫଳିତ କରାଏ। ପୁରୀ, କୋଣାର୍କ ଓ ଭୁବନେଶ୍ୱର ସାମୂହିକ ଭାବେ ସ୍ୱର୍ଣ୍ଣ ତ୍ରିଭୁଜ ଭାବେ ବିଶ୍ୱ ପ୍ରସିଦ୍ଧ କେବଳ ଏହି କଳା କାରୁକାର୍ଯ୍ୟ ଯୋଗୁଁ। ଆମ ଲୋକଗୀତ, ସଙ୍ଗୀତ, ନୃତ୍ୟ, ହସ୍ତଶିଳ୍ପ ଓ କଳା ଚାତୁର୍ଯ୍ୟରେ ପଟୁତା ସେହି ଷୋହଳକଳା ବିଭୂଷିତ ଜଗତର ନାଥ ଜଗନ୍ନାଥଙ୍କ ଅପୂର୍ବ କୃପାରୁ। ଆମ ମୟୂରଭଞ୍ଜର ଛଉ ନୃତ୍ୟ ଆମକୁ କମ୍ ଗୌରବାନ୍ୱିତ କରାଏ କି? ଖିଚିଙ୍ଗର ପଥର ବାସନ, କଟକର ତାରକସି, ପିପିଲି ଚାନ୍ଦୁଆ, ସମୁଦ୍ରଜାତ ପ୍ରାଣୀଙ୍କ ଖୋଳପାରୁ ବିଭିନ୍ନ ମନଲୋଭା ଦ୍ରବ୍ୟ ପ୍ରସ୍ତୁତି, ହସ୍ତତନ୍ତ, ବାଲୁକା ଶିଳ୍ପ, ସଉରା ଚିତ୍ରକଳା, ଝୋଟି, ମୁରୁଜ ପରମ୍ପରା, ପତ୍ର ଫୁଲକୁ ନେଇ କଳା ଉତ୍କର୍ଷତା, ତାଳପତ୍ର ପୋଥି ଆଦି କଳା ତ ଆମ ଓଡ଼ିଆଙ୍କୁ ସ୍ୱତନ୍ତ୍ର କରିଦିଏ। ଆମ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଝୁମର, ଗୋଟିପୁଅ, ଦଣ୍ଡ ନୃତ୍ୟ, ପାଇକ ଆଖଡ଼ା, ଘୋଡ଼ା ନାଚ, ଚଢ଼େୟା ନୃତ୍ୟ, କାନ୍ଦଣା ଲହରୀ, ଢଗ ଢମାଳି ଇତ୍ୟାଦି କେଡ଼େ ମଧୁର ଓ ମନଛୁଆଁ ସତରେ। ଆମ ହସ୍ତତନ୍ତ, ତାରକସି କାମ, ଧାତୁ ମୂର୍ତ୍ତି, ପଥର ଶିଳ୍ପ ଆଉ ଆଞ୍ଚଳିକ ହୋଇ ରହିନାହିଁ। ବହୁ ବିଦେଶୀ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଏହି କଳାର ଉତ୍କର୍ଷ କ୍ଷେତ୍ର ଓଡ଼ିଶା। ଲୋକକଳାରେ କିଛି ମୌଳିକତା ଓ ସ୍ୱତନ୍ତ୍ରତା ରହିଥାଏ। ଏଗୁଡ଼ିକ ପ୍ରାକୃତିକ ଓ ହସ୍ତ ନିର୍ମିତ। ଇଣ୍ଟରନେଟ୍ ଯୁଗରେ ଏହାର ଅନ୍ୟାନ୍ୟ ବିକଳ୍ପ ଉପଲବ୍ଧ ଥିଲେ ସୁଦ୍ଧା ଲୋକକଳାର ସ୍ଥାନ ଅନନ୍ୟ, ଅନୁପମ। କାରଣ ତହିଁରେ ଶ୍ରମ, ସାଧନା ଓ ଶ୍ରଦ୍ଧାର ଉତ୍ପ୍ରେରକ ଢଳାଯାଇଥାଏ। ସେଥିପାଇଁ ତ ଓଡ଼ିଶାର କଳା କଥା କହେ, କାହାଣୀ ଦେଖାଏ। ପଟ୍ଟଚିତ୍ର, ସଉରା ଚିତ୍ରକଳା, ତାଳପତ୍ର ଭଳି ବହୁ ପ୍ରାଚୀନ ଓ ବିଲୁପ୍ତ କଳାକୁ ସଂଗ୍ରହାଳୟରେ ଦେଖିବାକୁ ଭିଡ଼ ଜମୁଛି। ଦିନେ ଯେଉଁ ଲୋକକଳା ଅବସର ବିନୋଦନ ଓ ଆମୋଦ ପ୍ରାପ୍ତିର ମାଧ୍ୟମ ଥିଲା, କ୍ରମେ ତାହା ନିଶା ଓ ପେସାରେ ପରିବର୍ତ୍ତିତ ହେଲା। ଏବେ ମଧ୍ୟ ଏସବୁ ଅନେକ ଶିଳ୍ପୀଙ୍କ ଉପାର୍ଜନର ବଳିଷ୍ଠ ମାଧ୍ୟମ ପାଲଟିଛି। ସରକାରୀ ଉଦ୍ୟମରେ ଏବେ ସୁଦ୍ଧା 471ଟି ଲୋକକଳା ଆବିଷ୍କାର କରାଯାଇଥିବା ସହ ଲୋକଶିଳ୍ପୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ପ୍ରତିବର୍ଷ ଜୁନ୍ 14କୁ ଲୋକକଳା ଦିବସ ଭାବରେ ପାଳନ କରାଯିବା ସହ ଏହି ଉପଲକ୍ଷେ ବିଭିନ୍ନ କଳା ପ୍ରଦର୍ଶନ ନିମନ୍ତେ କ୍ଷେତ୍ର ପ୍ରସ୍ତୁତି ହେଉଛି। ରାଜଧାନୀରେ ଆଦିବାସୀ ମେଳା, ତୋଷାଳୀ ମେଳା, କଟକର ବାଲିଯାତ୍ରା ଭଳି ମେଳାଗୁଡ଼ିକରେ ଆମ ଲୋକକଳା ପ୍ରଦର୍ଶନ ଓ ପ୍ରଦେଶ ବାହାର ଲୋକଙ୍କ ତହିଁ ପ୍ରତି ଆକୃଷ୍ଟତା ଆମକୁ ଗୌରବାନ୍ୱିତ କରେ। ଏବେ ଗଣମାଧ୍ୟମ ଗୁଡ଼ିକ ସହାୟତାରେ ଆମ ଲୋକକଳା ବିଶ୍ୱର କୋଣେ ଅନୁକୋଣେ ଜଣାଶୁଣା ଓ ଉପଲବ୍ଧ। ଅନ୍ୟାନ୍ୟ ପ୍ରାଦେଶିକ ଲୋକକଳା ତୁଳନାରେ ଆମ ଲୋକକଳା କିଛି କମ୍ ନୁହେଁ। ସେଥିପାଇଁ ତ ଏହାର ଅନ୍ୟତମ ନାମ ଉତ୍କଳ। ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଶା ବିକାଶର ଦୌଡ଼ରେ ଥାଇପାରେ, ମାତ୍ର ଲୋକକଳାରେ ବହୁ ଉର୍ଦ୍ଧ୍ୱରେ, ଯାହା ଆମକୁ ନୁହଁ ବରଂ ସମଗ୍ର ଦେଶକୁ ଗୌରବାନ୍ୱିତ କରାଏ।
ଆମ ଦେଶର ଏହା ଅଂଶବିଶେଷ ବୋଲି।
ଏହା କେବଳ ଏକ ନମୁନା ଥିଲା। ତେବେ ଆପଣମାନେ ନିଶ୍ଚିତ ଭାବେ କିଛି ଉପାଦେୟ ତଥ୍ୟ ଏଥିରୁ ପାଇଥିବେ ଏବଂ ଆପଣ ତାକୁ ଆପଣଙ୍କର ସୃଜନଶୀଳ ଲିଖନ ସହ ମିଳାଇ ଗୋଟେ ସୁନ୍ଦର କ୍ରିଏଟିଭ୍ ରାଇଟିଂ ପ୍ରସ୍ତୁତ କରିପାରିବେ ଆପଣଙ୍କର ପ୍ରତିଯୋଗିତା ପାଇଁ। ଆଉ ସୁରଭିର ସମସ୍ତ ପ୍ରତିଯୋଗୀଙ୍କୁ ଅନେକ ଶୁଭେଚ୍ଛା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ସୁରଭିର ଅନ୍ୟାନ୍ୟ ବିଭାଗ ଗୁଡ଼ିକର ଭିଡ଼ିଓ ଏଇ ଚ୍ୟାନେଲରେ ଉପଲବ୍ଧ ହେବ ଏବଂ ତାହା ଆପଣମାନଙ୍କର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ସେସବୁରେ କିଛି ପଏଣ୍ଟ ସାମିଲ କରାଯିବ। ତେଣୁ ସେସବୁକୁ ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ।